ପୁଣି ପଶ୍ଚିମବଙ୍ଗକୁ ଲଜ୍ଜା। ହାୱଡ଼ାରେ ନାବାଳିକାଙ୍କୁ ହସ୍ପିଟାଲ କର୍ମଚାରୀଙ୍କ ଅସଦାଚରଣ। ବୀରଭୂମରେ ନର୍ସକୁ ରୋଗୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ସେପଟେ ତେଲେଙ୍ଗାନାରେ 12 ପଇସାରେ ବିକ୍ରି ହେଉଛି ଦୁଷ୍କର୍ମ ଭିଡିଓ। ରେଭେନ୍ସା ନାଁ ବଦଳାଇବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ ପରେ ବିବାଦ। ବିଭିନ୍ନ ଛାତ୍ର ସଂଗଠନର ପ୍ରତିବାଦ। ବିଜେଡି ବିଜେପି ମୁହାଁମୁହିଁ। ବିତର୍କର ଆବଶ୍ୟକତା ଥିବା କହିଲେ ପୂର୍ବତନ ଛାତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ। ବାବୁଙ୍କ ଘରୁ ବାହାରୁଛି ବିଡ଼ା ବିଡ଼ା ନୋଟ। ରାୟଗଡ଼ା କାଶୀପୁର ଯନ୍ତ୍ରୀଙ୍କ ଘରୁ ମିଳିଲା 14 ଲକ୍ଷରୁ ଅଧିକ ଟଙ୍କା। ରହିଛି କୋଟିଏ ଟଙ୍କାର ଘର, ପତ୍ନୀଙ୍କ ନାଁରେ ପ୍ଲଟ। ଛତ୍ରପୁର ବିଇଓଙ୍କ ଠିକଣାରୁ ନଗଦ 6 ଲକ୍ଷ ଜବତ। ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ମେଗା ଜଳ ପ୍ରକଳ୍ପ ନାଁରେ ମହାକେଳେଙ୍କାରୀ। ଧର୍ମଶାଳା ବଡ଼ଚଣାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଅଧା ପନ୍ତରିଆ ହୋଇ ପଡ଼ିଛି ନିର୍ମାଣ କାର୍ଯ୍ୟ। 335 କୋଟି ଟଙ୍କା ନେଇ ଚମ୍ପଟ ଅଣ ଓଡ଼ିଆ ଠିକା ସଂସ୍ଥା। ପାଣ୍ଡିଆନଙ୍କ ଶଳା କହି ଠକେଇ କରୁଥିବା ରମେଶର ଖୋଲୁଛି ଗୁମର। ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହୋଇଛି କୋଟି କୋଟି ଟଙ୍କା। ଚାକିରି ଆଶାୟୀଙ୍କଠାରୁ ଟଙ୍କା ଆସିଥିବା ସନ୍ଦେହ। ହେଲେ ଏବେ ବି ପରଦା ଆଢୁଆଳରେ ମୁଖ୍ୟ କାର୍ପଟଦାର। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଘର ଘର ବୁଲି ଫର୍ମ ବାଣ୍ଟିଲେ ଅଙ୍ଗନବାଡି କର୍ମୀ। ଏପଟେ ପ୍ରଶାସନ ପକ୍ଷରୁ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ୱାର୍ଡ ଅଫିସର ଓ ସିଏଚସି ସଦସ୍ୟଙ୍କୁ ଦିଆଗଲା ଟ୍ରେନିଂ। ଘରକୁ ଘର ବୁଲି ସାଧାରଣ ମହିଳାଙ୍କୁ କରିବେ ସଚେତନ। ବାଘ ଛାଲ ରାକେଟର ପର୍ଦ୍ଦାଫାଶ। ବନ ବିଭାଗ ଅଧିକାରୀ ପାଲଟିଥିଲେ ବେପାରୀ। ବାଘ ଛାଲ କିଣିବାକୁ କହି କାରବାରରେ ସମ୍ପୃକ୍ତ ଅଭିଯୁକ୍ତକୁ ଯୋଗାଯୋଗ କରିଥିଲେ ବନ ଅଧିକାରୀ। ଜାଲରେ ଫସିଗଲେ ବାଘ ଛାଲ ରାକେଟର ବେପାରୀ। ଏବଂ ଡେଉଁଛି ବାର୍ଡ ଫ୍ଲୁ। ପୁରୀ ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ରାସ୍ତାକଡ଼ ନାଳରେ ପଡ଼ି ରହିଛି ଶହ ଶହ ମଲା କୁକୁଡ଼ା। ହେଲେ କେଉଁଠୁ ଆସିଲା କୁକୁଡ଼ା ହୋଇନି ସ୍ପଷ୍ଟ। ସେପଟେ ପିପିଲି ନିମାପଡ଼ାରେ କୁକୁଡ଼ା ମରା ଅଭିଯାନ ଜାରି।